ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବାଂଶଡା ପଞ୍ଚାୟତ ଚିଙ୍ଗୁଡ଼ି ବକେୟା ପଇସାକୁ ଆଧାର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପ୍ରାପ୍ତ ଖବରରୁ ଜଣାଯାଇଛି, ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର ଲୋକ ପାଖରୁ ଚିଙ୍ଗୁଡ଼ି ଚାଷ ପାଇଁ ଖାଦ୍ୟ ଏବଂ ଔଷଧ ଆଣିଥିଲେ। ଏହି ବକେୟା ଟଙ୍କା ଆଜି ଦିଆଯିବାକୁ ସ୍ଥିରୀକୃତ ହୋଇଥିଲା। ମାତ୍ର ଠିକ୍ ସମୟରେ ଅର୍ଥ ନ ମିଳିବାରୁ ଏହି କଥାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହେବା ସହିତ ଠେଲାପେଲା ହୋଇଥିଲା। ଏହି କଥାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପରିସ୍ଥିତି ଅଣାୟତ୍ତ ହେବା ମାରପିଟ ଆରମ୍ଭ ହୋଇଥିଲା। ଏହି ମାରପିଟରେ ଦୁଇ ଗୋଷ୍ଠୀର 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପରିସ୍ଥିତି ଆୟତ୍ତରେ ନଥିବା ଦୃଷ୍ଟିରୁ ବାଂଶଡା ବଜାର ଏବଂ ପଞ୍ଚାୟତରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ବାଂଶଡା ବଜାରରେ ଥିବା ଏକ ରାଜନୈତିକ ଦଳର ଅଫିସ ଭଙ୍ଗାରୁଜା ହୋଇଥିବା ଜଣାଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଚାନ୍ଦବାଲିରୁ ମୁନ୍ନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।